ବଡ଼ଦାଣ୍ଡରେ ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି ଭକ୍ତଗଣ। ଏସି ଟନେଲ ଖୋଲାଯିବା ପରେ ଅସୁବିଧାରେ ହଜାର ହଜାର ଭକ୍ତ। ଡହଳ ବିକଳରେ କାଳିଆ ଦର୍ଶନ ପାଇଁ ଦାଣ୍ଡରେ କାନ୍ଦୁଛନ୍ତି ଲୋକେ। ସମସ୍ୟା ବୁଝୁଥିଲେ ନବୀନ, ଆଡ଼ ଆଖିରେ ଚାହୁଁନାହାନ୍ତି ମୋହନ। ରାଜ୍ୟରେ ବିଜେପି ଶାସନ ଭାର ସମ୍ଭାଳିବା ପରେ ଏବେ ଲୋକଙ୍କ ସମସ୍ୟା ଦୁଇଗୁଣା ବଢ଼ିଯାଇଛି। ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ ଆଗମନରେ ଖରାର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ତେବେ ଏହି ଖରାରେ ହନ୍ତସନ୍ତ ହୋଇ ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ ଲଗାଇଛନ୍ତି ଭକ୍ତଗଣ। ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ଯାହା ଏହି ଭିଡିଓରୁ ଆପଣ ଦେଖିପାରୁଥିବେ। ତେବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ କି ପୂର୍ବ ସରକାର କରିଥିବା ଏସି ଟନେଲ କୁଆଡ଼େ ଗଲା? ତେବେ ଆମେ ଆପଣଙ୍କୁ କହି ରଖିବୁ କି ବଡ଼ଦାଣ୍ଡରେ ନବୀନ କରିଥିବା ଏସି ଟନେଲ ଖୋଲା ଯାଇଛି, ତାହା ପୁଣି ଏବେ ନୁହେଁ, ସରକାରକୁ ଆସିବାର ଗୋଟିଏ ମାସ ପରେ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିଲେ ସରକାର। ଗତବର୍ଷ ଫେବୃଆରୀ ମାସରେ ଏସି ଟନେଲ ଇଲେକ୍ଟ୍ରିକ୍ ବିଲ୍ 14 ଲକ୍ଷ ଟଙ୍କା ଆସିଥିଲା। ଏତେ ବିପୁଳ ବିଲ୍ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତାରେ ପଡ଼ିଯାଇଥିଲା। ଏହାକୁ ଦେବାରେ ଶ୍ରୀମନ୍ଦିର ପ୍ରଶାସନ ଅସହାୟ ହୋଇଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ହୋଇଥିଲା। ଏସି ଟନେଲରେ ଏଭଳି ବିଲ୍ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ଆର୍ଥିକ ବୋଝ ପଡ଼ିବାର ଆଶଙ୍କା ପ୍ରକାଶ ପାଇଥିଲା। ସେହିପରି ସୂଚନା ଥାଉ କି ଗତବର୍ଷ ରଥ ନିର୍ମାଣ ଜାରି ରହିଥିବା ବେଳେ ଏସି ସେଡ୍ ଯୋଗୁଁ ସ୍ଥାନ ଅଭାବ ଦେଖାଦେଇଥିଲା, ଯାହାଫଳରେ ଏସି ଟନେଲ ଖୋଲା ଯାଇଥିଲା। ତେବେ ଏସି ଟନେଲ ଖୋଲା ଯାଇଥିବା ବେଳେ ଏହା ଆଉ ଲାଗିବାର ନାଁ ଧରୁନାହିଁ। ଏବେ ଭକ୍ତମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। Bureau report, News 95 Odia.